ପରିବାରକୁ ଦାନ।
ଅନୁଗୁଳ ତାଲଚେର ଗୋବରା ଗାଁରେ ଛାତିଥରା ଘଟଣା। ଘର ଆଗରେ ଖେଳୁଥିବା ବେଳେ କାର୍ ଚଢ଼ାଇଦେଲା ନିଶାସକ୍ତ ଯୁବକ। ଆଈ ଓ ନାତି ନାତୁଣୀଙ୍କ ମୃତ୍ୟୁ। କାର୍ ଜବତ, ଚାଳକକୁ ଗିରଫ କଲା ବିକ୍ରମପୁର ପୋଲିସ। ସେପଟେ ବଲାଙ୍ଗୀର ଗନ୍ଦିଆମାଲରେ ଟ୍ରକ୍ ଚାପାରେ ଚାଲିଗଲା ସ୍ୱାମୀ ଏବଂ ଗର୍ଭବତୀ ସ୍ତ୍ରୀଙ୍କ ଜୀବନ। ବେଷ୍ଟ ଫ୍ରମ୍ ୱେଷ୍ଟ ସାମଗ୍ରୀରେ ସଜେଇ ହେବ ସହର। ପ୍ରସ୍ତୁତ କରୁଛନ୍ତି ଢେଙ୍କାନାଳ ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁରୁ ତିଆରି ହୋଇଛି ସେଲ୍ଫି ଷ୍ଟାଣ୍ଡ, ଓଡ଼ିଶା ଏବଂ ଭାରତ ମାନଚିତ୍ର। ଆଗକୁ ଆହୁରି ଆକର୍ଷଣୀୟ ଜିନିଷ ପ୍ରସ୍ତୁତ କରିବା ପାଇଁ ଛାତ୍ରଛାତ୍ରୀଙ୍କ ଲକ୍ଷ୍ୟ। ଅନୁଗୁଳରେ କେନ୍ଦୁପତ୍ର ଶ୍ରମିକଙ୍କ ଆର୍ଥିକ ଏବଂ ସାମାଜିକ ବିକାଶ। ସହାୟତା ସହିତ ଚପଲ, ଟୋପି, ପାଣି ବୋତଲ ଦେଉଛନ୍ତି ସରକାର। ବୀମା ସହିତ ପିଲାଙ୍କ ପାଠପଢ଼ା ଏବଂ ବିବାହ ଖର୍ଚ୍ଚ ମଧ୍ୟ ମିଳୁଛି। 11ଟି ରେଞ୍ଜ ଏବଂ 38ଟି ସେକ୍ସନରେ କାର୍ଯ୍ୟ କରୁଛନ୍ତି ପ୍ରାୟ 47,000 ଶ୍ରମିକ। କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ। ଆଳି ଏବଂ ରାଜକନିକା ବ୍ଲକ ବୁଲି ଦେଖିଲେ। ବିଭିନ୍ନ ମିଶନ ଶକ୍ତି ଗୋଷ୍ଠୀର କାର୍ଯ୍ୟକୁ କଲେ ଉଚ୍ଚ ପ୍ରଶଂସା। ବଦଳିବ ସାତ ଭାୟାର ଚିତ୍ର, ମିଳିବ ବଡ଼ ପ୍ୟାକେଜ। କାଲି 22 କୋଟିର ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଦଶମ ଶ୍ରେଣୀ ଛାତ୍ରୀ ହେଲେ ସଫଳ ୟୁଟ୍ୟୁବର। ଚର୍ଚ୍ଚାରେ ଯାଜପୁରର ବାଣପୁର ଅଞ୍ଚଳର ରାଣୀ ସିଂ। ଟ୍ରାଇବ୍ ବ୍ଲଗର ରାନୀ ନାଁରେ ଖୋଲିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ। ଜନଜାତିଙ୍କ ଜୀବନ, ଖାଦ୍ୟପେୟ, ନୃତ୍ୟ ଗୀତକୁ ଲୋକଙ୍କ ପସନ୍ଦ। 2.5 ଲକ୍ଷ ସବସ୍କ୍ରାଇବର ସାଙ୍ଗକୁ କରୁଛନ୍ତି ରୋଜଗାର। ଅନୁଗୁଳ ଜିଲ୍ଲା।